ଥିଲେ ଲୋକ ଭିତରେ ଆବେଗ, ଉତ୍ସାହ ପୁରା ଭର୍ତ୍ତି ହେଇକି ଅଛି। ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ଲୋକ ସଂକଳ୍ପବଦ୍ଧ। ଓଡ଼ିଶାରେ ପରିବର୍ତ୍ତନ ଆସିବ। ଏଠୁ ମାନ୍ୟ ବୈଜୟନ୍ତ ବାବୁ ଏବଂ ସବୁ ବିଜେପିର ଏମଏଲଏ ପ୍ରାର୍ଥୀମାନେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ହତାଶ ହେଇଯାଇଛନ୍ତି, ତାଙ୍କର ସରକାରଟା ଯାଉଛି ଏଥର ଜାଣି ସାରିଲେଣି, ତାଙ୍କର ଏକ୍ସପାୟରି ଡେଟ୍ ହେଇଗଲାଣି, ତେଣୁ ହତାଶରେ ବରାବରଟା କରୁଛନ୍ତି। ଆପଣ ଦେଖନ୍ତୁ କିପରି ପରିବର୍ତ୍ତନ ଜୁଆର ଆସୁଛି।
ଯୁଦ୍ଧ ଭୂମିରେ ଆମେ ସମସ୍ତେ ଅଛୁ। ଯେତେବେଳେ ଅର୍ଜୁନ ମହାଭାରତରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ତାଙ୍କୁ କେବଳ ମାଛର ଆଖି ଦିଶୁଥିଲା। ସେମିତି ଯେତେ ବି ମୋର ସଚେତନ ସହକର୍ମୀ କେନ୍ଦ୍ରାପଡ଼ାରେ ଅଛନ୍ତି, ତାଙ୍କୁ ଗୋଟିଏ କଥା କହିବି ଯେ ବିଜୟ ଉପରେ ଆଖି ରଖିବେ। ଆମକୁ ଲକ୍ଷ୍ୟ ଆମର ସମସ୍ତଙ୍କର ଗୋଟିଏ ଯେ ଓଡ଼ିଶା ରାଜ୍ୟରେ ସରକାର ପରିବର୍ତ୍ତନ କରିବାର ଅଛି, ଭାଜପା ସରକାର ଆଣିବାର ଅଛି ଆଉ କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଜୀକୁ ବସାଇବାର ଅଛି। ଏଇ ଲକ୍ଷ୍ୟକୁ ଆଖି ଆଗରେ ରଖିକି ଯୁଦ୍ଧ କରିବାର ଅଛି। ବହୁତ ପରିଶ୍ରମ, ବହୁତ ପରାକ୍ରମ ଦରକାର।